ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ। ଖ୍ରୀଷ୍ଟଙ୍କଠାରେ ମୋର ପ୍ରିୟର ଭାଇ ଭଉଣୀମାନେ, ଆମ୍ଭେମାନେ ଆଜି ଏହି ବର୍ଷର ଭସ୍ମ ବୁଧବାର ପାଳନ କରୁଅଛୁ। ଏଥି ଅବସରରେ ଏହି ୟୁଟ୍ୟୁବ୍ ମାଧ୍ୟମରେ ଶୁଣୁଥିବା ମୋର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀଙ୍କୁ ସର୍ବପ୍ରଥମେ ମୋ ତରଫରୁ ସମସ୍ତଙ୍କୁ ଜୟ ଯୀଶୁ। ମୋର ପ୍ରିୟର ଭାଇ ଭଉଣୀମାନେ, ଆଜିର ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ। ଆଜି ଆମେମାନେ ପଢ଼ିଥାଉ ଯୋଏଲ 2 ଅଧ୍ୟାୟ 12ରୁ 18 ପଦ ଏବଂ ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ 20ରୁ 6 ଅଧ୍ୟାୟ 2 ପଦ ପର୍ଯ୍ୟନ୍ତ। ଏବଂ ଆଜି ଆମମାନଙ୍କୁ ସୁସମାଚାର ଶିକ୍ଷା ଦିଏ ମାଥିଉ 6 ଅଧ୍ୟାୟ 1ରୁ 6 ଏବଂ 16ରୁ 18। ଏହି ଦିନରେ ଆମେମାନେ ବିଶେଷ କରି ଯୀଶୁଙ୍କର ଦିନକୁ, ଯୀଶୁଙ୍କର ସେହି ଯାତନା ଦିନକୁ ଆମେ ସ୍ମରଣ କରିଥାଉ। ଆଜ ଦିନଠାରୁ କ୍ୟାଥଲିକ୍ ମଣ୍ଡଳୀ ଆହ୍ୱାନ କରେ ଏବଂ ସମଗ୍ର ଖ୍ରୀଷ୍ଟିଆନମାନଙ୍କ ନିମନ୍ତେ ଅନୁତାପର ଦିନ ଆରମ୍ଭ ହୁଏ। ଯିହୁଦୀଙ୍କ ପ୍ରଥା ଅନୁସାରେ ଏହି ଦିନଟି ସେମାନେ 4 ପ୍ରକାର ଉପବାସ କରୁଥିଲେ। ସେମାନେ ଉପବାସ କରିବା ସମୟରେ ମୁଖ ମଳିନ କରୁଥିଲେ ଏବଂ ଅଖା ପିନ୍ଧୁଥିଲେ ଏବଂ ସେମାନେ ପାଉଁଶ ଲଗାଉଥିଲେ ଏବଂ ତାଙ୍କ ଶରୀରକୁ ସେମାନେ ଆଘାତ କରୁଥିଲେ। କିନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ତାହା ଥିଲା ଯିହୁଦୀମାନଙ୍କର ଟ୍ରାଡ଼ିସନ୍ ବା ସେମାନଙ୍କର ପରମ୍ପରାଗତ ନିୟମ ଥିଲା। ଆମ୍ଭେମାନେ ଏହି ଦିନକରେ, ଏହି ତପସ୍ୟା କାଳ ଦିନରେ ଦାନ ଧର୍ମ, ପ୍ରାର୍ଥନା, ଉପବାସ ଇତ୍ୟାଦି ଗୁଡ଼ିକ ଆମେମାନେ କରିଥାଉ। ପ୍ରିୟର ଭାଇ ଭଉଣୀମାନେ, ଆମ୍ଭେମାନେ ଏହି ଦିନକୁ ଅନୁତାପର ଦିନ ବୋଲିକି ପଦାର୍ପଣ କରୁ, ଯାହା ଉପଦେଶକ 3 ଅଧ୍ୟାୟରେ ସେ ପ୍ରଭୁଙ୍କର ବାକ୍ୟ କହେ, ସମସ୍ତ ବିଷୟର ସମୟ ଅଛି। ଅନୁତାପର କରିବା ସମୟ, ଆନନ୍ଦ କରିବାର ସମୟ, ଦୁଃଖ କରିବାର ସମୟ ଏବଂ ହସିବାର ସମୟ ମଧ୍ୟ ସେହିଦିନ ଅଛି। ଏତେ ଅବସରରେ ଅତଏବ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେମାନେ ଏହି ଦିନରେ ମସ୍ତକରେ ଭସ୍ମ ଲେପନ କରୁ। କାହିଁକି ଏହି ଦିନରେ ଆମେମାନେ ମସ୍ତକରେ ଭସ୍ମ ଲଗାଇଥାଉ, ତାହାର ମଧ୍ୟ ଅର୍ଥ ଅଛି। ଆମେମାନେ ଯାହା ଦେଖୁଅଛୁ ଯୋନା ପୁସ୍ତକ 3 ଅଧ୍ୟାୟକୁ ଆପଣମାନେ ଯଦି ଯିବେ, ସେଠାରେ ଏହିପରି ଲେଖାଯାଏ, ଯାହା ସେମାନଙ୍କୁ ଅନୁତାପ କରିବା ପାଇଁ କେବଳ 40 ଦିନ ସମୟ ଦିଆଯାଇଥିଲା। ପ୍ରବକ୍ତା ଯୋହନାସଙ୍କ ଜରିଆରେ ସେହି ନିନିବ ନଗର ପରିବର୍ତ୍ତନ ହୋଇଥିଲା। ଲୋକଙ୍କର ସମସ୍ତ ପରିବର୍ତ୍ତନ ଦେଖି ରାଜା ମଧ୍ୟ ଶୁଣିବାକୁ ପାଇଲେ ଯେ ଏହି ଦିନରେ ସେମାନେ ସମସ୍ତେ ଅଖା ପିନ୍ଧି ଭସ୍ମରେ ବସି ସେମାନେ ଅନୁତାପ କରୁଛନ୍ତି। ତାହା ଦେଖି ରାଜା ମଧ୍ୟ ରାଜକୀୟ ବସ୍ତ୍ର କାଢ଼ି ସମସ୍ତ ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କ ସହିତ ସେ ଅନୁତାପରେ ବସିଲେ। ଅତଏବ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେମାନେ ଭସ୍ମ ଲଗାଇବା ଦ୍ୱାରା ନିଜକୁ ବିନମ୍ର କରିଥାଉ, ପାପୀ ବୋଲି ଆମେ ସ୍ୱୀକାର କରିଥାଉ। ଭସ୍ମ ଯେପରି ଗୋଟେ ଧୂଳି ମାତ୍ର, ମନୁଷ୍ୟ ଅବସ୍ଥାରେ ଆମେ ଧୂଳି, ଯେହେତୁ ଆମେ ଦୁର୍ବଳ ହୋଇଅଛୁ, ଯାହାରି ବଳରେ ଆମେ ଦୁର୍ବଳ ବୋଲି ଆମେ ସ୍ୱୀକାର କରୁଅଛୁ। ଏବଂ ଏହି ଭସ୍ମ ଲଗାଇବା ଦ୍ୱାରା ଆମମାନଙ୍କ ଜୀବନରେ ଆମମାନଙ୍କର ଆତ୍ମିକକୁ ଶୁଦ୍ଧପୁତ କରୁଅଛୁ ଏବଂ ନୂତନତା ଆଣୁଛୁ ଏବଂ ଯାହା କହୁ ଆମେ ନବୀକରଣ, ଯାହା ଆମେ କହୁଅଛୁ। ଯେହେତୁ ଏଇ 40 ଦିନ କାଳ ଆମେମାନେ ଉପବାସ, ପ୍ରାର୍ଥନା, ଦାନ ଧର୍ମ କରିଥାଉ। ଆଜି ଦିନଠାରୁ ତାଳପତ୍ରର ଯାତ୍ରା ଦିନ ପର୍ଯ୍ୟନ୍ତ ତାହା ଆମେ ଉପବାସ, ଦାନ ଧର୍ମ ଏବଂ ପ୍ରାର୍ଥନା ମାଧ୍ୟମରେ ଆମେ ଏହି 40 ଦିନ ପର୍ଯ୍ୟନ୍ତ ଉପବାସ କରୁ ଏବଂ ପ୍ରାର୍ଥନା କରୁ। ଏବଂ ତାଳପତ୍ର ଯାତ୍ରାର ଗୋଟେ ସପ୍ତାହ ଯାହା ରହୁଛି, ସେ ପୁଣ୍ୟ ସଂସ୍କାର ଏବଂ ପୁଣ୍ୟ ସପ୍ତାହ ଆମେ ଯାହା କହୁ, ପ୍ରଭୁ ପୁଣ୍ୟ ଗୁରୁବାର ଦିନ ଦିବ୍ୟ ବଳି ସଂସ୍କାର ସ୍ଥାପନ କରିଅଛନ୍ତି, ଯାହା ଆମେ ଦିବ୍ୟ ଯଜ୍ଞ ବୋଲି ଆମେ କହିଥାଉ। ପୁଣ୍ୟ ଶୁକ୍ରବାର ଦିନ ସେ ନିଜେ କ୍ରୁଶାର୍ପିତ ହୋଇ ଗୋଲଗୋଥାକୁ ସେ ଯାତନା ଭୋଗ କଲେ। ସେହି ଦିନରେ ଆମେମାନେ ଅନୁତାପର ଦିନ ଏବଂ ପୁଣ୍ୟ ଗୁରୁବାର ବୋଲି ଆମେ କହିଥାଉ, ଯେହେତୁ ସେଦିନ ଯୀଶୁଙ୍କର ଦୁଃଖ ଭୋଗର ଦିନ ଥିଲା। ଏ ମନୁଷ୍ୟ ମାନବ ଜାତିର ପ୍ରାୟଶ୍ଚିତ ନିମନ୍ତେ ସେ ଅନୁତାପ କରିଥିବାର ଦିନ ଥିଲା। ଏବଂ ପୁଣ୍ୟ ଶନିବାର ଏବଂ ପବିତ୍ର ଇଷ୍ଟର ରବିବାର ଆମେ ଯାହା କହୁ, ସେଦିନ ସେ ପୁନରୁତ୍ଥାନ ପାଇଥିଲେ। ମୋର କହିବା କଥା, ମୋର ପ୍ରିୟମାନେ, ଏଇ 40 ଦିନର ମିନିଂ ଆପଣମାନଙ୍କୁ ମୁଁ ପ୍ରକାଶ କରିବାକୁ ମୁଁ ଯାଉଅଛି। ଆପଣମାନେ ଜାଣନ୍ତି, ଆମମାନଙ୍କର ଧର୍ମଶାସ୍ତ୍ରରେ ଅନେକ ଜାଗାରେ ଉଲ୍ଲେଖ ଅଛି। ମୁଁ ଆପଣମାନଙ୍କୁ ଜଣାଇବା ନିମନ୍ତେ ମୁଁ ପ୍ରକାଶ କରୁଅଛି। ଏ ଜାଗାରେ ଯାତ୍ରା 24 ଅଧ୍ୟାୟ 18 ପଦରେ ସିନୟ ପର୍ବତରେ ପ୍ରବକ୍ତା ମୋଶା ଯାଇଥିଲେ ଏବଂ ଦଶାଜ୍ଞା ପାଇବା ନିମନ୍ତେ ସେ ସିନୟ ପର୍ବତରେ ସେ 40 ଦିନର ଅପେକ୍ଷା କରିଥିଲେ ଏବଂ 40 ଦିନ ସେ ପ୍ରାର୍ଥନା କରିଥିଲେ। ଏବଂ ଆମେ ରାଜାବଳୀ, ପ୍ରଥମ ରାଜାବଳୀ 19:8 ପଦରେ ପ୍ରବକ୍ତା ଏଲିୟଙ୍କ ବିଷୟରେ ଆମେ ଶୁଣିବାକୁ ପାଉଅଛୁ। ପ୍ରବକ୍ତା ଏଲିୟ ଯେତେବେଳେ ସେ ବୃଦ୍ଧ ଅବସ୍ଥାରେ ଥିଲେ, ସେହି ସମୟରେ ସେ ବହୁତ ହତାଶରେ ଭାଙ୍ଗି ପଡ଼ିଯାଇଥିଲେ। ସେ ତାଙ୍କର ଶାନ୍ତିର ମୃତ୍ୟୁ ନିମନ୍ତେ ସେ ପ୍ରାର୍ଥନା କରୁଥିଲେ, କିନ୍ତୁ ଦେବଦୂତ ତାଙ୍କୁ ରୋଟି ଦେଲେ ଏବଂ ଯେଉଁ ରୋଟି ଖାଇଲେ ସେ ପବିତ୍ର ପର୍ବତ ପର୍ଯ୍ୟନ୍ତ 40 ଦିନର ଯାତ୍ରା ସେ କରିଥିଲେ। ଏବଂ ଜୁନସ୍ 3 ଅଧ୍ୟାୟର 4 ପଦରେ ଏହିପରି ଲେଖାଯାଏ, ନିନିବ୍ର ରକ୍ଷା ନିମନ୍ତେ ପ୍ରଭୁ 40 ଦିନ ସମୟ ଦେଇଥିଲେ। ନିନିବକୁ ର ପରିବର୍ତ୍ତନ କରିବା ପାଇଁ ପ୍ରବକ୍ତା ଜୋନାସଙ୍କ ଜରିଆରେ 40 ଦିନ ସୁଯୋଗ ଦିଆଯାଇଥିଲା। ଏବଂ ଆମେ ଆଉ ଗୋଟେ ବାକ୍ୟରେ ଶୁଣିବାକୁ ପାଉଅଛୁ, ଯାହା ଲେଖାଯାଏ ଆଦିପୁସ୍ତକ 7 ଅଧ୍ୟାୟର 11ରୁ 13 ପଦରେ ଆମେ ଦେଖିବାକୁ ପାଉଅଛୁ। ଏଇ 40 ଦିନ ବିଷୟ ନେଇକି ନୋହାଙ୍କୁ ପ୍ରଭୁ 40 ଦିନ ସମୟ ଦେଇଥିଲେ। ଯେହେତୁ 40 ଦିନର ଅର୍ଥ ବାଇବେଲର ଅନେକ ଜାଗାରେ ସ୍ଥାନ ପାଇଅଛି, ମୋର ପ୍ରିୟମାନେ, ତାହା ମଧ୍ୟ ଆମେ ପ୍ରକାଶ କରିବାକୁ ମୁଁ ଚାହୁଁଛୁ। ଆପଣମାନେ ଶୁଣିବାକୁ ପାଉଛନ୍ତି ଡ୍ୟୁଟ୍ରୋନୋମି, ଯାହା ଦ୍ୱିତୀୟ ବିବରଣୀ 9 ଅଧ୍ୟାୟର 8 ପଦରେ ଏପରି ଲେଖାଯାଏ ଯେ ଇସ୍ରାଏଲମାନଙ୍କ ପାଇଁ 40 ଦିନ ପର୍ଯ୍ୟନ୍ତ ମୋଶା ଉପବାସ କରିଥିଲେ। ଯେହେତୁ ଇସ୍ରାଏଲ ଲୋକମାନଙ୍କର ପାପରୁ ଫେରିବା ନିମନ୍ତେ ମୋଶା 40 ଦିନ କାଳ ଉପବାସ କରିଥିଲେ। ଏବଂ ଦ୍ୱିତୀୟ ବିବରଣୀ 25 ଅଧ୍ୟାୟର 3 ପଦରେ ଏପରି ଲେଖାଯାଏ ଯେ ଜଣେ ଦୋଷ କଲା, ନିୟମ ତା ବ୍ୟବସ୍ଥା ଅନୁସାରେ ଯଦି ଜଣେ ଦୋଷ କଲା, ତାକୁ 40 ଥର ପ୍ରହାର ଦେବା ପାଇଁ ବୋଲିକି ଅନୁମତି ଦିଆଯାଉଥିଲା। ଜଣେ ଦୋଷୀକୁ 40 ଥର ତାକୁ ମାରୁଥିଲେ। ଏବଂ ଆମେ ସୁସମାଚାର ଆଡ଼େ ମଧ୍ୟ ଦେଖୁଅଛୁ, ମାଥ୍ୟୁ 4 ଅଧ୍ୟାୟରେ ଆପଣମାନେ ସମସ୍ତେ ଜାଣନ୍ତି, 4ର 2 ପଦରେ ପ୍ରକାଶ କରେ ଯେ ଯୀଶୁ 40 ଦିନ କାଳ ଆମ ସମସ୍ତଙ୍କର ପ୍ରାର୍ଥନା ପାଇଁ ଏବଂ ଆମ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ଯୀଶୁ 40 ଦିନ ଉପବାସ କରିଥିଲେ। ଏବଂ ଆମେ ଶୁଣିବାକୁ ପାଉଅଛୁ, ଯୀଶୁ ପୁନରୁତ୍ଥାନ ହେଲା ପରେ ସେ ଏହି ପୃଥିବୀରେ 40 ଦିନ ରହିଲା ପରେ ହିଁ ସ୍ୱର୍ଗାରୋହଣ କରିଥିଲେ। ତ ମୋର ପ୍ରିୟମାନେ, ଏଇ 40 ଦିନର ଉଦ୍ଦେଶ୍ୟ ଆପଣମାନେ ଜାଣିବାକୁ ପାଉଥିବେ ଯେ ଏ 40 ଦିନର ରକ୍ଷା ପାଇଁ ଏ 40 ଦିନକୁ ର ଉଦ୍ଦେଶ୍ୟ ଗୁଡ଼ାକ ଆପଣମାନେ ନିଶ୍ଚିତ ଭାବରେ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ବୁଝିପାରୁଥିବେ। ସର୍ବଦା ପ୍ରାର୍ଥନା କରନ୍ତୁ, ଈଶ୍ୱରଙ୍କର ଅନୁଗାମୀ ହୁଅନ୍ତୁ, ଈଶ୍ୱରଙ୍କଠାରେ ଆଶା ରଖି ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ସମସ୍ତଙ୍କୁ ଜୟ ଯୀଶୁ।